ରାଜ୍ୟରେ କରୋନା ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମୁନି। ସରକାର ଏହାକୁ ଦୃଷ୍ଟିରେ ରଖି ଲକଡାଉନ ଓ ସଟଡାଉନ ଜାରି ରଖିଛନ୍ତି। ଲୋକଙ୍କୁ ସତର୍କ କରାଯାଉଛି, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ଟିକାକରଣକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଏପରି ଗାଁ, ଯେଉଁଠି ଗୋଟିଏ ବି କରୋନା ସଂକ୍ରମିତ ନାହାନ୍ତି। ରାଜ୍ୟର ସମ୍ବଲପୁର ଜିଲ୍ଲା କରୋନା ସଂକ୍ରମଣରେ ଦଶମ ସ୍ଥାନରେ ଅଛି। ମାତ୍ର ନିକଟତମ ଜିଲ୍ଲା ଭାବେ ଝାରସୁଗୁଡ଼ା ଜିଲ୍ଲାର ଏକ ଗାଁ, ଯେଉଁଠାରେ ଗୋଟିଏ ବି କରୋନା ସଂକ୍ରମିତ ନାହାନ୍ତି। ମାଲଦା ପଞ୍ଚାୟତର କୋଏଟ ଗାଁ। ପ୍ରକୃତିର ସୌନ୍ଦର୍ଯ୍ୟରେ ଭରା ଏହି ଗାଁ, ଯେଉଁଠି ଗୋଟିଏ ବି କରୋନା ସଂକ୍ରମିତ ନାହାନ୍ତି। ଦେଶରେ ସରକାର ଏବେ ତୃତୀୟ ଲହର କଥା ଚିନ୍ତା କରୁଥିବା ବେଳେ ଏଠାରେ କିନ୍ତୁ କରୋନାର ପାଦ ପଡ଼ିନି। ଗ୍ରାମବାସୀଙ୍କ କହିବା କଥା, ଗାଁରୁ ଯିଏ ବାହାରକୁ ଯାଉଛନ୍ତି ସେ ସୂଚନା ଦେଉଛନ୍ତି, ଆଉ ବାହାରୁ ଆସିଲେ ପୂରା ସାନିଟାଇଜର ହୋଇ ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ଏଣୁ ଗାଁରେ କରୋନା ପ୍ରବେଶ କରିପାରି ନାହିଁ।
ମୋର୍ ନାଁ ସୁଜାତା ବିଶି। ମୁଇଁ ଖଏଟ୍ ଗାଁ ମୋର ବାସିନ୍ଦା ଆଉ ମା SHG ଗ୍ରୁପ୍ର, ମା ରାମଚଣ୍ଡୀ ଗ୍ରୁପ୍ର SHG president ଅଛେଁ। ଆଉ ଆମକୁ ଇ କରୋନା ଯେନ୍ ହେଇଛେ, ଆମେ ବହୁତ ଦୁଃଖରେ ଦିନ କାଟୁଛୁଁ। ଆଉ ଆମେ କେନ୍ସି ସାହାଯ୍ୟ ନି କି କିଛି ନି। ଆମକୁ ଯେନ୍ ଅଙ୍ଗନବାଡ଼ି ୱାର୍କର, ଏକମାତ୍ର ଅଙ୍ଗନବାଡ଼ି ୱାର୍କର ଆମର୍ ସାହା ଭରସା।
ମୁଁ ଖଟ୍ର ଗୋଟେ ବୟସ୍କ ଲୋକ। ଆଉ ଆମର୍ କର୍ଲାଖାଇ ବା ଖଟ୍ ଆମର୍ ଯେନ୍ କରୋନା ଟିଭି ଯେନ୍ ଆସିଛି, ସେଟାକେ ଆମେ ସମସ୍ତେ ସଚେତନ ହେଇକରି ଆମେ ଅଛୁ। ଆଉ ତାର୍ ପରେ ପରେ ଯେଉଁ ଆମ ଅଙ୍ଗନବାଡ଼ି ଦିଦି ଯେଉଁ ଅଛନ୍ତି ବା ଏନ୍ଏମ୍ ଦିଦି ଅଛନ୍ତି ପତ୍ରାପାଲିର, ଏମାନଙ୍କୁ ଆମକୁ ସଚେତନ ଦେଉଛନ୍ତି। ବା ତାର୍ ସଙ୍ଗେ ସଙ୍ଗେ ଆମର୍ ଯେଉଁ ଅଛନ୍ତି ଗାଁର ଜୟଦେବା କ୍ଲବ୍ର ଯେଉଁ ପିଲା ସଂଘ ଅଛନ୍ତି, ସେମାନେ ଘରକୁ ଘରକୁ ଯାଇକିରି ଆମକୁ ସଚେତନ କରାଉଛନ୍ତି।
ସରକାରଙ୍କ ଘୋଷଣା ଅନୁଯାୟୀ ଗାଁର ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ସର୍ଭେ କରୁଛନ୍ତି। କେହି ଯେପରି ସଂକ୍ରମିତ ନ ହେବେ ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି। ଗାଁ ଲୋକଙ୍କୁ କରୋନା ସମ୍ପର୍କରେ ପ୍ରତ୍ୟେକ ଦିନ ସଚେତନ କରାଉଛନ୍ତି।
मैं खैट का आंगनबाड़ी दीदी हूँ। मेरा नाम प्रमिला सेठ है। मैं घर घर जाकर लोगों को मैं बताता हूँ कि बाहर बाहर जाने से कोरोना फैलेगा, इसलिए आप लोग जहाँ भी जाएंगे, हाँ, हाथ में सैनिटाइज़र करेंगे, मुंह में मास्क लगाएंगे और घर को आएंगे तो आप लोग हाथ गोड़ धोकर घर में आना चाहिए। और हम लोगों को हमारे दीदी सुपरवाइज़र मैडम और CDPO madam और LHV दीदी और NM दीदी भी हम लोगों को बताया कि घर घर जाकर कोरोना का विषय में बोलना कि लोगों को कहीं मत जाने देना।
ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ଏଠିକାର ବାସିନ୍ଦା ବାହାର ଲୋକଙ୍କ ସହ କମ୍ ମିଶିଥାନ୍ତି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥାନ୍ତି। ଏଥିଲାଗି ଏଠାରେ କରୋନା ପ୍ରବେଶ କରିନି।
देखिए, मैंने खैट जो एक विलेज है, मलदा जीपी ग्राम पंचायत के अंदर आता है, वहीं पे फर्स्ट लहर और सेकेंड लहर दोनों में कोई भी पॉजिटिव केसेस नहीं है। और इसका मेन कारण दो दो कारण है। एक मान लीजिए, एक खैट एक हिली एरिया है और लोगों का मैक्सिमम प्रोफेशन है फिशिंग प्रोफेशन। लोग नदी में जाते हैं, बाहर की दुनिया से कोई रिलेशन नहीं है। पहली बात ये है। दूसरी बात यह है कि गांव का जो अवेयरनेस लेवल है, बहुत ज़्यादा है। वहाँ सरकारी तरफ से आशा, आंगनबाड़ी जो भी है, वहाँ अवेयर किए है, लोग भी अवेयर है। इसी के कारण वजह से वहाँ कोई भी पॉजिटिव केसेस नहीं है।
ତେବେ ଦେଖିବାକୁ ବାକି ରହିଲା, ପ୍ରଥମ ଓ ଦ୍ୱିତୀୟ ୱେଭ୍ ଏଠାରେ ପ୍ରବେଶ କରିପାରିଲା ନାହିଁ, ମାତ୍ର ଆଗାମୀ ଦିନରେ ଥାର୍ଡ ୱେଭ୍ର ପ୍ରଭାବ ଏଠାରେ ପଡ଼ୁଛି କି ନାହିଁ। ଏବେଠୁ ସରକାର ଏହାକୁ ନେଇ ସତର୍କ କରିସାରିଲେଣି। ଆଗକୁ ଥାର୍ଡ ୱେଭ୍ ଭୟଙ୍କର ରୂପ ନେବ। ବ୍ୟୁରୋ ଇନପୁଟ୍ ସହ ଝାରସୁଗୁଡ଼ାରୁ ଜେ ଶୁଭମଙ୍କ ରିପୋର୍ଟ।